ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଇଏ ନୋଟିସ୍ ରହିଛି ଆପଣଙ୍କର Director of the Elementary Education, Odisha, Bhubaneswar ତରଫରୁ ଏବଂ ଲେଟର୍ ନମ୍ବର ରହିଛି 624 ଏବଂ ଲେଟର୍ ଆପଣଙ୍କର ରିସେଣ୍ଟଲି ଆସିଛି ଦେଖନ୍ତୁ 13 ଜାନୁଆରୀ 2023ର। ଏବଂ ଆଜିର ଏହି ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ। ଯେଉଁମାନେ ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ ଅନେଇ ବସିଛନ୍ତି ବା ଜେଟିସି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଅନେଇ ବସିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମୁଁ ଆପଣଙ୍କୁ ପୁରାପୁରି କ୍ରେଡର ତଥା ଲେବୁଲ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ସାଙ୍ଗକୁ ଅଫିସିଆଲ ଲେଟର୍ ଆପଣଙ୍କୁ ଦେଖେଇବି। ଏହା ସହିତ ଯେଉଁ ଟିଚରମାନେ ବର୍ତ୍ତମାନ ପ୍ରମୋସନ୍ ପାଇଁ ଅନେଇ ବସିଛନ୍ତି, ସେମାନଙ୍କ ପାଇଁ ଇଏ ଲେଟରରେ ବହୁତ କିଛି ଇନଫର୍ମେସନ୍ ରହିଛି। ଦେଖନ୍ତୁ, ଆପଣଙ୍କର Director of the Elementary Education ତରଫରୁ ଇଏ ଲେଟର ରହିଛି to the Commissioner cum Secretary to Government, School and Mass Education Department, Odisha, Bhubaneswar. ଅର୍ଥାତ୍ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ରହିଛି ଇଏ ଆପଣଙ୍କର ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି ରିଲାକ୍ସେସନ୍ ଅଫ୍ the ଯାହାକି ଆପଣଙ୍କର residency period for the promotion of elementary teacher from level VA to level VB, level VB to level IV, level IV to level 3I. ଅର୍ଥାତ୍ ଆପଣମାନଙ୍କୁ ମୁଁ ପୂର୍ବରୁ ବି କହିଥିଲି, ଯେଉଁମାନେ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ଆପଣମାନେ ଆଗେ ବୁଝନ୍ତୁ level 1, level 2, level 3, level 4, level V. JTC recruitment level ଭିରେ ଆସେ। ଲେବୁଲ୍ ଭି ଯେତେବେଳେ ପଦ ଖାଲି ହେବ, ଲେବୁଲ୍ ଫୋର୍କୁ ପ୍ରମୋସନ୍, ଲେବୁଲ୍ ଫୋର୍ରୁ ଥ୍ରୀକୁ, ଟୁକୁ, ୱାନ୍କୁ, ଏମିତି ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଯାହାକି ପ୍ରମୋସନ୍ ଚାଲେ। ତ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ଆପଣମାନେ ଦେଖିବେ ପୁରାପୁରି ଯାହାକି ଭ୍ୟାକେନ୍ସି ଯାହାକି ମୁଁ ଦେଖେଇବି। Madam, in inviting a reference to the subject that is above, I am to intimate you that a good number of promotional post are lying vacant in different level of elementary grades, whereas excise teacher are counting in the grade of level VA of the grade. The details position as on 31/12/2022 is given below. ଅର୍ଥାତ୍ ଆପଣମାନଙ୍କୁ ଏଠି କ୍ଲିଅରଲି ଯେଉଁ ଭ୍ୟାକେଣ୍ଟ କଥା କୁହାଯାଉଛି, ପ୍ରମୋସନ୍ କଥା କୁହାଯାଉଛି, ଦେଖନ୍ତୁ ସେ ବିଷୟରେ ଡିଟେଲ୍ସରେ ଆମେ ଦେଖିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ବାରମ୍ବାର କହୁଛି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଆପଣଙ୍କ PDF file ମଧ୍ୟ ମୁଁ ଦେଇଦେବି। ଦେଖନ୍ତୁ, ପ୍ରଥମରେ ସିରିଏଲ୍ ନମ୍ବର ଦେଖନ୍ତୁ, ଲେବୁଲ୍, ପୋଷ୍ଟ, ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ରହୁଛି, ମେନ୍ ଇନ୍ ପୋଜିସନ୍ ଆଉ ଆପଣଙ୍କର ଭ୍ୟାକେନ୍ସି। ଦେଖନ୍ତୁ, ଲେବୁଲ୍ ଥ୍ରୀ ଯଦି ଆମେ ଦେଖିବା, ତାହେଲେ ଲେବୁଲ୍ ଥ୍ରୀରେ ପୋଷ୍ଟ ରହୁଛି ଆପଣଙ୍କର ସିନିୟର ହେଡ଼ମାଷ୍ଟର। ଠିକ୍ ଅଛି, ହେଡ଼ମାଷ୍ଟର ଉପରକୁ ଯେଉଁମାନେ ରହିବେ ସେମାନେ ହେଲେ ସିନିୟର ହେଡ଼ମାଷ୍ଟର। ତ ଲେବୁଲ୍ ଥ୍ରୀ ହେଉଛି ସିନିୟର ହେଡ଼ମାଷ୍ଟର। ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 1073, 1073। ମେନ୍ ଇନ୍ ପୋଜିସନ୍, ଅର୍ଥାତ୍ 1073ରୁ ଅଛନ୍ତି କେତେ ନା 658। ତା ମାନେ ସିନିୟର ହେଡ଼ମାଷ୍ଟର ବର୍ତ୍ତମାନ ଭ୍ୟାକେନ୍ସି ଅଛନ୍ତି 415 ଜଣ ସିନିୟର ହେଡ଼ମାଷ୍ଟର ଭ୍ୟାକେନ୍ସି ଅଛନ୍ତି। ତ ଲେବୁଲ୍ ଆଇଭିରୁ ସେମାନେ ଆଇଭିରୁ ଥ୍ରୀ ଆଇକୁ ଯାହାକି ପ୍ରମୋସନ୍ ପାଇବେ। ଏବଂ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଲେବୁଲ୍ ଆଇଭିରେ headmaster of primary school, graduate teacher arts, graduate teacher science ଯାହାକି 15,772 ଏବଂ ଆପଣଙ୍କର ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ 17,696, ଗ୍ରାଜୁଏଟ୍ ଟିଚର ସାଇନ୍ସରେ 17,696, କିନ୍ତୁ ମେନ୍ ଇନ୍ ପୋଜିସନ୍ ଅଛନ୍ତି 12,173, 12,677, ଗ୍ରାଜୁଏଟ୍ ଟିଚର ସାଇନ୍ସରେ ଅଛନ୍ତି 2272। ତା ମାନେ HM in primary school, ଅର୍ଥାତ୍ ପ୍ରାଥମିକ ବିଦ୍ୟାଳୟରେ ହେଡ୍ ଟିଚର ଭ୍ୟାକେନ୍ସି ଅଛନ୍ତି 3599 ଏବଂ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ଭ୍ୟାକେନ୍ସି ଅଛନ୍ତି 5019, ଗ୍ରାଜୁଏଟ୍ ଟିଚର ସାଇନ୍ସ ଭ୍ୟାକେନ୍ସି ଅଛନ୍ତି 15,124। କ୍ଲିୟର ବୁଝନ୍ତୁ। ଲେବୁଲ୍ ଥ୍ରୀ ଯଦି ଆମେ ଦେଖିବା, ଲେବୁଲ୍ ଭି ଆଉ ବିରେ ଯାହାକି ସିନିୟର ଟିଚର 33,398 ମଧ୍ୟରୁ ମେନ୍ ଇନ୍ ପୋଜିସନ୍ ଅଛନ୍ତି 23,120, ଭ୍ୟାକେନ୍ସି ଅଛନ୍ତି 10,278। ଲେବୁଲ୍ ଭି ବିରେ ଆପଣଙ୍କର ଭ୍ୟାକେନ୍ସି ଅଛି 10,000। ଏବଂ ଯଦି ଏଇଠି ଆପଣମାନେ ଦେଖିବେ ଯେ ଲେବୁଲ୍ ଭି ଏରେ ଆପଣଙ୍କର ଯେଉଁମାନେ ଆସିଷ୍ଟାଣ୍ଟ ଟିଚର 32,325 ମଧ୍ୟରୁ ଟିଚର କିନ୍ତୁ ଅଛନ୍ତି 66,464, ଅର୍ଥାତ୍ ସରପ୍ଲସ୍ ଟିଚର ଅଛନ୍ତି 34,202। ଇଏ ହେଉଛି ଆପଣଙ୍କର ଲେବୁଲ୍ ଭି ଏରେ। ମୁଁ ଆପଣଙ୍କୁ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଷୟରେ କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆହୁରି ମଧ୍ୟ ବହୁତ ସାରା ଇନଫର୍ମେସନ୍ ଅଛି। ଦେଖନ୍ତୁ, in order to dissolve the issue surplus teacher in base level post of level V to the provide promotional ଯାହାକି ଆପଣଙ୍କର teacher and headmaster relaxation in the resident period of high school ଆପଣଙ୍କର highly essential. The promotional post of teacher and headmaster remain vacant due to non completion of the residency period. Hence, government in School and Mass Education Department may take a suitable decision in relaxation of the residency period of the teacher and headmaster as follow. ଯେଉଁଥିରେ କ୍ଲିଅରଲି ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, 1 year, 1 year, 2 year ଯେଉଁ ଆପଣଙ୍କର relaxation up to 13th December 2023 ଅନୁସାରେ ରିଲାକ୍ସେସନ୍କୁ ନେଇ ଏଠି ଲେଖାଯାଇଛି। ଦେଖନ୍ତୁ, ଲେବୁଲ୍ ଭି ଏରେ ଯେଉଁ ଦେଖିବେ, ପୁରା କ୍ଲିଅରଲି ଅଛି। ଦେଖନ୍ତୁ, ଲେବୁଲ୍ 3ରେ ଆପଣଙ୍କର ଯାହାକି HM primary, HM upper primary total 14,400। HM primary ଅର୍ଥାତ୍ headmaster primary, graduate teacher arts, graduate teacher ସାଇନ୍ସରେ 18,500। ସେମିତି ଆପଣମାନେ ଯଦି ଦେଖିବେ, ଲେବୁଲ୍ ଭିରେ ଆପଣଙ୍କର ଯେଉଁ ଆପଣଙ୍କର ସିନିୟର ଟିଚର 25,000 ଏବଂ ଲେବୁଲ୍ ଭି ଏରେ ଯାହାକି the surplus status of 35,914 will be reduce to 8,000। ଠିକ୍ ଅଛି। କିନ୍ତୁ ଏଠି ଯଦି ଆପଣମାନେ ଦେଖିବେ ଯେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସେ, ଆପଣମାନେ ସମସ୍ତେ ଜାଣନ୍ତି, ଆପଣଙ୍କର School and Mass Education Department ତରଫରୁ level I, level 2 I, level 3 I, level IV, level V। ତ ଜେଟିସି ରିକ୍ରୁଟମେଣ୍ଟ ଆପଣମାନେ ଲେବୁଲ୍ ଭିରେ ପାଇବେ। ଯଦି ଲେବୁଲ୍ ଭି ପଦବୀ ଖାଲି ହେଇ ଲେବୁଲ୍ ଆଇ ଭିକି ଯାଉଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ ଲେବୁଲ୍ ଭିରେ ପଦବୀ ପାଇବେ। ତ ବର୍ତ୍ତମାନ ଯେହେତୁ ପ୍ରମୋସନ୍ ପାଇଁ ଆପଣଙ୍କର ଚିଠି ଆସୁଛି, ତେଣୁ ଲେବୁଲ୍ ଭି ପଦବୀ ଖାଲି ହେଲେ ଆପଣ ରିକ୍ରୁଟମେଣ୍ଟ ପାଇବେ। କିନ୍ତୁ ଯେଉଁ ଆନ୍ଦୋଳନ ହେଉଥିଲା, ଯେତେବେଳେ କି ସରକାର କହୁଥିଲେ ଯେ ଲେବୁଲ୍ ଭିରେ ପୋଷ୍ଟ ଖାଲି ନାହିଁ, ତେଣୁ ଜେଟିସି ରିକ୍ରୁଟମେଣ୍ଟ ଆସିବ ନାହିଁ, ଅର୍ଥାତ୍ ସରକାରଙ୍କ ଉପରେ ଗୋଟିଏ ପ୍ରକାର ଚାପ ହେଉଥିଲା ଯେ ଯଦି ସରକାର ଗୋଟିଏ ନୂଆ ଲେବୁଲ୍ ତିଆରି କରନ୍ତି, ଅର୍ଥାତ୍ ଲେବୁଲ୍ ଭିଆଇ ଯଦି ତିଆରି କରନ୍ତି, ତାହେଲେ ରିକ୍ରୁଟମେଣ୍ଟ ଆସିବ, ଅନ୍ୟଥା ଲେବୁଲ୍ ଭି ଯଦି କ୍ଲିଅର କରନ୍ତି, ତାହେଲେ ବି ରିକ୍ରୁଟମେଣ୍ଟ ଆସିବ। ତ ନୂଆ ଲେବୁଲ୍ ହଠାତ୍ ତିଆରି କରିବା କେବେ ବି ସମ୍ଭବ ନୁହେଁ। ଯେହେତୁ ଆପଣମାନେ ଦେଖନ୍ତୁ, ଏଠି ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଉଛି ଯେ ଆପଣଙ୍କର ରିଲାକ୍ସେସନ୍ କରି ଯେଉଁ ଆପଣଙ୍କର ରେସିଡେନ୍ସି ପିରିୟଡ଼ ଅଛି ଏବଂ ପ୍ରମୋସନ୍ ଦେବା ପାଇଁ, ପ୍ରମୋସନ୍ ପରେ ଅର୍ଥାତ୍ ଲେବୁଲ୍ ଭି ଖାଲି ହେଲା ପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ଏବଂ ଟିଚରମାନଙ୍କର ପ୍ରମୋସନ୍ ପାଇଁ ରହୁଛି ଇଏ ଚିଠି। ଏହା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ଆଗାମୀ ଦିନରେ ଆପଣମାନେ ଜାଣନ୍ତି, ଫାଇନାନ୍ସ ବଜେଟ୍ ବା ଅର୍ଥ ବିଭାଗର ବଜେଟ୍ ଅଧିବେଶନ ଅଛି। ତେଣୁ ବଜେଟ୍ ଅଧିବେଶନ ପରେ ହିଁ ଆପଣମାନେ କମ୍ପ୍ଲିଟଲି ଯାହାକି ଜେଟିସି ରିକ୍ରୁଟମେଣ୍ଟ ପାଇବେ। ଆଉ ବଜେଟ୍ ଅଧିବେଶନ ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅଟେ, କାରଣ ଯେକୌଣସି ବି ରିକ୍ରୁଟମେଣ୍ଟ ଆପଣଙ୍କର ଆସିବା ପୂର୍ବରୁ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରଥମେ ସ୍ୟାଙ୍କସନ୍ ହୁଏ। ଫାଇନାନ୍ସ ଡିପାର୍ଟମେଣ୍ଟର ଯଦି ମୋହର ବାଜିଯାଉଛି, ତାହେଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ସୁନିଶ୍ଚିତ ଆସୁଛି। ତେବେ ଆପଣଙ୍କୁ ଆଉ 2 ମାସ ମାତ୍ର ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଯେଉଁ ସବୁ ଅଫିସିଆଲ ଲେଟର୍ ଆସୁଛି, ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଉଛନ୍ତି। ତେଣୁ ଏଇଭଳି ସବୁବେଳେ ଯାହା ବି ଅଫିସିଆଲ ଲେଟର୍ ସହିତ that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେଉଁ ଲେବୁଲରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଜଏନ୍ ହେଇ ସେଠୁ ମଧ୍ୟ PDF file ପାଇପାରିବେ। ଏବଂ ମେନ୍ ଇନ୍ ପୋଜିସନ୍ ପୁରାପୁରି କ୍ଲିୟର ଏଠି ପୋଷ୍ଟ ୱାଇଜ୍ ବା level wise position, sanction strength, men in position, vacancy details ପୁରା ଜାରି କରିଦିଆଯାଇଛି। ଏବଂ ପ୍ରମୋସନ୍ କଥା ଯେଉଁ କଥା କୁହାଯାଉଛି, ତାହା ମଧ୍ୟ ଆସିଛି। ଇତିମଧ୍ୟରେ ଆପଣମାନେ ଜାଣନ୍ତି, ଓଟିଇଟି ପରୀକ୍ଷା ଯାହାକି ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ମଧ୍ୟରେ ଅଛି, କିନ୍ତୁ ଫେବୃଆରୀରେ ଓଟିଇଟି ପରୀକ୍ଷା ହେବ। ତ ଯେମିତି ଆମେ କହିଥିଲୁ ଯେ ଆପଣଙ୍କର SSTET ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଥାର୍ଡ଼ ଫେଜ୍ର ଯାହାକି ପୁଣି ଥରେ ଆସୁଛି, ଜାଣନ୍ତି ଯେ ଆପଣଙ୍କର 7540 ଶିକ୍ଷକ ନିଯୁକ୍ତି। ସେମିତି ଓଟେଟ୍ ପରେ ଯେମିତି ଜୁନିୟର ଟିଚର ଆସିବା କଥା, ନିଶ୍ଚିତ ଆସିବ। ପଢ଼ାପଢ଼ି ଜାରି ରଖନ୍ତୁ। ଯାହା ଅଫିସିଆଲ ଲେଟର୍ ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ଯେମିତି ଭିଡ଼ିଓ ଦେଉଛି, ସେମିତି ଭିଡ଼ିଓ ଦେବି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଅପଡେଟ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।